ଲୁଚିଛି ନବକିଶୋର ଦାସଙ୍କ ହତ୍ୟା ପ୍ରମାଣ। ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳ କୃଷ୍ଣ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ। ଗୋପାଳର କରାଗଲା layered voice analysis test. Handwriting ବ୍ୟୁରୋକୁ ପଠାଯାଇଛି ଜବତ 22 ଖଣ୍ଡ କାଗଜ। ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ତାପମାତ୍ରା କମିବା ସହ ଶୀତ ବଢୁଛି। ଫୁଲବାଣୀ ବସଷ୍ଟାଣ୍ଡ ନିକଟରେ ତୁଷାରପାତ। କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଜାଡ଼ ଶୀତ ଅନୁଭୂତ। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଛି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଗଜ ଉଦ୍ଧାରଣ ବେଶ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହେବ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ। ପୁରୀରୁ ଜଗା ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା। ମହାରାଷ୍ଟ୍ର ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଗଡ଼ ସୋହେଲାଠାରେ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ। ମୃତକ ହେଲେ ମହାରାଷ୍ଟ୍ରର ଜଳଙ୍ଗା ଜିଲ୍ଲାର ଅତର ଦେବ। 15 ଜଣଙ୍କୁ ବୁର୍ଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର। ସୁପ୍ରିମକୋର୍ଟରେ 5 ଜଣ ନୂତନ ବିଚାରପତିଙ୍କ ନିଯୁକ୍ତି ଅନୁମୋଦନ କଲେ କେନ୍ଦ୍ର ସରକାର। ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ, ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୟ କାରୋଲ, ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପିଭି ସଞ୍ଜୟ କୁମାର, ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତ। କଲେଜିୟମରେ ସୁପ୍ରିମକୋର୍ଟ ବିଚାରପତି ପାଇଁ ହୋଇଥିଲା ନାଁ ସୁପାରିଶ।